ଆକ୍ଚୁଆଲି ଏବେ ବହୁତ ଜୋରସେ ଭାଇରାଲ୍ ହେଉଛି, ମାନେ 20 ଟଙ୍କାରେ ଆପଣଙ୍କୁ 90 ଦିନ ଅନଲିମିଟେଡ଼ ମିଳିବ କଲ୍, SMS ସବୁକିଛି। ତ କଥା କହି ରଖୁଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଥରେ ମୋତେ ଜଣାନ୍ତୁ, ଆପଣ ପ୍ରତି ମାସରେ କେତେ ଟଙ୍କା ରିଚାର୍ଜ କରନ୍ତି ଆଉ କେଉଁ ସିମ୍ରେ କେତେ ରିଚାର୍ଜ କରନ୍ତି? ତ ପକେଟରେ ଅଛି ମାତ୍ର 20 ଟଙ୍କା। 20 ଟଙ୍କାରେ ଆପଣଙ୍କୁ 90 ଦିନର ଭ୍ୟାଲିଡ଼ିଟି ମିଳିବ। ତ କେଉଁମାନଙ୍କୁ ମିଳିବ, ଆ ପଛରେ କ'ଣ ରହିଛି ରହସ୍ୟ, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବନି, ଫୁଲ୍ କ୍ଲିଅର୍ ହେଇଯିବେ। ଆଉ ଗୋଟେ ମୁଁ ଆପଣଙ୍କୁ କଥା କହିବି, ଏମିତି ଗୋଟେ ଖୁସି ଖବର ଅଛି, ଯେଉଁ ଖୁସି ଖବରକୁ ଆପଣ ଦେଖିବା ଦରକାର। ତା ମଝିରେ ଆଉ ଗୋଟେ ଦୁଃଖ ଖବର ମଧ୍ୟ ରହିଛି, ଯେମିତିକି ଜିଓ, ଏୟାରଟେଲ୍ ଏମିତି ଲୁଟୁଛନ୍ତି ଆଉ ଆଗକୁ ଏମିତି ଲୁଟିବେ, ତାହା ଜାଣି ସାରିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, ସିମ୍ କାଢ଼ିକି ଫିଙ୍ଗିଦେବେ। ତ ପ୍ରଥମ କଥା କହି ରଖୁଛି ମୁଁ ଆପଣଙ୍କୁ ଗୋଟେ ଖୁସି କଥା। ଖୁସି କଥା କ'ଣ? ଯେଉଁଟାକି ଆପଣ ଜାଣିଥିବେ, ଟ୍ରାଇ ଯେଉଁ ରୁଲ୍ କରିଥିଲା, ଯେମିତିକି କେବଳ କଲ୍ ଅଲ୍ 20 ଟଙ୍କା ବିଷୟରେ ମୁଁ କହିବି। 20 ଟଙ୍କାରେ କେଉଁମାନଙ୍କୁ ମିଳିବ ଆକ୍ଚୁଆଲି ଜାଣିବା ରଖିଥିବା ନିହାତି ଦରକାର, ନହେଲେ ଆପଣ ହଇରାଣ ହେଇପାରନ୍ତି। ତ କେଉଁମାନଙ୍କୁ ମିଳିବ 20 ଟଙ୍କାର ବେନିଫିଟ୍? ତ ପ୍ରଥମ କଥା ହେଉଛି, ଆପଣ ଟ୍ରାଇ ଯେମିତି ରୁଲ୍ କରିଥିଲା, ସବୁ ଅପରେଟର କ'ଣ କରିବେ, ଗୋଟେ ଏମିତି ପ୍ଲାନ୍ ବାହାର କରିବେ ଯେଉଁ ପ୍ଲାନ୍ରେ କି କମ୍ ସେ କମ୍ କେବଳ କଲ୍ ଥିବ, SMS କିମ୍ବା ଇଣ୍ଟରନେଟ୍ ଆପଣଙ୍କୁ ଦରକାର ନାହିଁ। ତ କେଉଁମାନଙ୍କ ପାଇଁ? ବହୁତ ଜଣ ମିଡ଼ିଲ୍ କ୍ଲାସ୍ ଗରିବ ଲୋକ, ଯେଉଁମାନେ କେବଳ ମୋବାଇଲ ୟୁଜ୍ କରନ୍ତି, ଆଉ ସେଇମାନଙ୍କ ପାଇଁ ଯେଉଁମାନେ କେବଳ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ୱାଇଫାଇରେ କିମ୍ବା ଅଲଗା ଇଏରେ, ସେମାନଙ୍କୁ ମୋବାଇଲରେ ଇଣ୍ଟରନେଟ୍ ଦରକାର, ତ ସେଇମାନଙ୍କ ପାଇଁ। କିନ୍ତୁ ଏୟାରଟେଲ୍, ଜିଓ କ'ଣ କଲେ? ତ ଜିଓ ତ ମୁଁ ଜିଓ ଉପରେ ଏଇଥିପାଇଁ କିଛି କୁହେନି, କାରଣ ଜିଓ ଆଜି ଅଛି ବୋଲି ଆଜି ଏତେ ସବୁ କଥା ହେଉଛି। ଯଦି ଜିଓ ଆସିନଥାନ୍ତା ଭାଇ, ଏୟାରଟେଲ୍, ଭୋଡ଼ାଫୋନ୍, BSNL ବହୁତ ଲୁଟୁଥିଲେ ଆଗରୁ। 2015, 16, 13 କଥା ଭାବନ୍ତୁ, ବହୁତ ଲୁଟୁଥିଲେ। ତ ଜିଓର ଗୋଟେ ପ୍ଲାନ୍ ଆସିଥିଲା, ଯେଉଁଟାକି କେବଳ କଲ୍। ଗୋଟେ ପ୍ଲାନ୍ ହେଲା 458, ଆଉ ଗୋଟେ ପ୍ଲାନ୍ ହେଲା 1958 ଟଙ୍କା। 458ରେ କ'ଣ ରହିବ? ଆପଣଙ୍କୁ 84 ଦିନ ପାଇଁ ଅନଲିମିଟେଡ଼ କଲ୍। ଡେଲି ଯଦି ଆପଣ ହିସାବ କରିବେ 5 ଟଙ୍କା, ପାଖାପାଖି 150 ଟଙ୍କା, 170 ଟଙ୍କା ବିଷୟରେ ପଡ଼ିବ। ତ ଆଉ ଗୋଟେ ରହିବ 1958। ତ ଏୟାରଟେଲ୍ ମଧ୍ୟ କ'ଣ ପ୍ଲାନ୍ ବାହାର କରିଛି? ସେମ୍ ପ୍ଲାନ୍, 50-50 ଟଙ୍କା ଅଧିକ ନେଉଛି ଏୟାରଟେଲ୍, 50-50 ଟଙ୍କା ଅଧିକ ନେଉଛି ଏୟାରଟେଲ୍। କିନ୍ତୁ ଏୟାରଟେଲ୍ ପାଖରେ 2G user ଅଛନ୍ତି, ତେଣୁ ସିଏ ଅଧିକା ନେଉଛି। ଯେହେତୁ ଜିଓ ପାଖରେ ୟୁଜର୍ ନାହାନ୍ତି 2G, କେବଳ 4G, ତେଣୁ ସେ ଟିକେ କମ୍ ନେଉଛି। ତ କଥା ହେଉଛି, ଜିଓ ତ ଗୋଟେ ମାନେ ଲୋକଙ୍କୁ ପୁରାପୁରି କହିବାକୁ ଗଲେ ପୁରା ଠକେଇକି ଅବସ୍ଥା ଖରାପ କରିଦେଇଛି। ଠକେଇଛି କ'ଣ? ଜିଓର ଯେଉଁ ନୂଆ ନୂଆ ପ୍ଲାନ୍ ବାହାର କରିଛନ୍ତି 458 କିମ୍ବା 1958ରେ 84 ଦିନ ପାଇଁ ଆଉ ବର୍ଷିକିଆ ପାଇଁ, ସେଥିରେ ଆପଣଙ୍କୁ ମିଳିବ ଜିଓ ଟିଭି, ଜିଓ ସିନେମା। ଭାଇ, ଜିଓ ଟିଭି ଆଉ ଯେଉଁ ଜିଓ ସିନେମା ରହିବ, ତ ସେଇଟା ଲୋକ ଦେଖିବେ କେଉଁଥିରେ? କାରଣ ଏଥିରେ ତ ଇଣ୍ଟରନେଟ୍ ମିଳିବନି। ଦେଖିବେ ଗୋଟେ ଛତା ଲଗେଇକି କିମ୍ବା ଆଉ କାହା ପାଖରୁ ହଟସ୍ପଟ୍ ଆଣିକି ଦେଖିବେ କି? ତେଣୁ ସେ ଯେଉଁ ପ୍ଲାନ୍ ରହିଛି 499 ଟଙ୍କିଆ, 458 ଟଙ୍କିଆ ଆଉ 1958 ଟଙ୍କିଆ, ସେଥିରେ ଏସବୁ ଜିନିଷ ପ୍ୟାକ୍ ଆଡ଼୍ କରିବା କଥା ନୁହଁ, କାରଣ ସେଥିରେ ଇଣ୍ଟରନେଟ୍ ନାହିଁ। ଜିଓ ଟିଭି, ଜିଓ ସିନେମା ଇଣ୍ଟରନେଟ୍ ନହେଲେ ଚାଲିବ କେମିତି? ତେଣୁ ଏ ଦୁଇଟା ପ୍ଲାନ୍ ଦରକାର ନାହିଁ। ତ ଆଉ ଗୋଟେ 198 କି 189 ପ୍ଲାନ୍ ଥିଲା, ଯେଉଁଥିରେ କି 2 GB internet ମିଳୁଥିଲା, ସେ ପ୍ଲାନ୍କୁ ପୁରାପୁରି ହଟେଇ ଦେଇଛି। ତେଣୁ ଜିଓ ହେଉ, ଏୟାରଟେଲ୍ ହେଉ, କମ୍ ସେ କମ୍ ଜିଓ ତ ଲୋକଙ୍କ ସହିତ ହସେଇବାର କାମ କରିଛି। ଏୟାରଟେଲ୍ କଥା ଛାଡ଼ନ୍ତୁ, ଏୟାରଟେଲ୍ର 2G user. ଯେଉଁ ପ୍ଲାନ୍ ବାହାରିଥିଲା ଗରିବ ଲୋକମାନଙ୍କ ପାଇଁ, ତ ଗୋଟେ ଗରିବ ଲୋକ ଏକାଥରେ 500 ଟଙ୍କା ରିଚାର୍ଜ କରିବ କି? ତାକୁ ମନ୍ଥଲି ପ୍ଲାନ୍ ଦରକାର। ଯେହେତୁ ଆମେ ଗରିବ, ଯେହେତୁ ମିଡ଼ିଲ୍ କ୍ଲାସ୍, ତ ସେମାନେ ଏକାବେଳେ 500 ଟଙ୍କା କିମ୍ବା ଏକାବେଳେ 2000 ଟଙ୍କା ରିଚାର୍ଜ କରିବେ ନାହିଁ। ତେଣୁ ଏଇଟା ସବୁ ହସ କଥା। ବାକି ରହିଲା 20 ଟଙ୍କିଆ ପ୍ଲାନ୍। ଯେଉଁ 20 ଟଙ୍କିଆ ପ୍ଲାନ୍, ଦେଖନ୍ତୁ, ଦୁଇଟା କଥା ଘଟେ। ପ୍ରଥମ କଥା ରହୁଛି କି କୌଣସି ସିମ୍ ଆପଣଙ୍କ ଫୋନ୍ରେ ପଡ଼ିଛି, କୌଣସି ସିମ୍ ଆପଣଙ୍କ ମୋବାଇଲରେ ଅଛି, ଆପଣ କଲ୍ କରୁଛନ୍ତି, ମାନେ ଆପଣଙ୍କ କଲ୍ ଆସୁଛି, ମାନେ କମ୍ ସେ କମ୍ ସେଥିରେ ନେଟୱାର୍କ ଅଛି, ତ ସେଇଟା କ'ଣ ହୁଏ, 90 ଦିନ ପର୍ଯ୍ୟନ୍ତ ଚାଲିଥାଏ। ତାପରେ ଆପଣଙ୍କୁ କଲ୍ ଆସେ ଯେ ରିଚାର୍ଜ କର, ରିଚାର୍ଜ କର, ନହେଲେ ଆପଣଙ୍କ ସିମ୍ କଟିଯିବ। କିନ୍ତୁ କଟେ ନାହିଁ। ଏଇଥିପାଇଁ କଟେନି, କାରଣ ସିମ୍ ଆପଣଙ୍କ ଫୋନ୍ରେ ଥାଏ। ସେ ସିମ୍ ହେଇପାରିଥାଏ ବ୍ୟାଙ୍କରେ ଦିଆଯାଇଥାଏ, ସେ ସିମ୍ ଅଲଗା ଅଲଗା ନାଁରେ ଦିଆଯାଇଥାଏ, ତ ଅଲଗା ଅଲଗା ଜାଗାରେ ଦେଇଥାନ୍ତି, ତ ତେଣୁ ସିମ୍ ଆକ୍ଟିଭ୍ ହେଇକି ଥାଏ। ତ ସେ କ୍ଷେତ୍ରରେ ଆପଣଙ୍କୁ 20 ଟଙ୍କା ନୁହଁ ରିଚାର୍ଜ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ମୋବାଇଲରେ 20 ଟଙ୍କା ଅଛି, ତାହେଲେ କଟିକି 90 ଦିନ ହେଇଯିବ। ଆଉ ଗୋଟେ ଗୋଟେ କ୍ଷେତ୍ରରେ କ'ଣ ହେଇଥାଏ, ଲୋକମାନେ କ'ଣ କରିଥାନ୍ତି, ସିମ୍ ତ ଥାଏ, ସେ ସିମ୍କୁ କାଢ଼ିକି ଫିଙ୍ଗି ଦେଇଥାନ୍ତି, ବହୁତ ସିମ୍ ବାହାରେ ରଖିଥାନ୍ତି, ମାନେ ମୋବାଇଲରୁ ବାହାରେ। ତ ସେଇଭଳିଆ ଜାଗାରେ କ'ଣ ହେବ? ସେଇଭଳିଆ ଜାଗାରେ ଆପଣ ଫାଷ୍ଟ ତ 90 ଦିନ ଏମିତି ଚାଲିଲା। ତାପରେ ସେଇ ଯେଉଁ ବାହାର କରିଥିବା ସିମ୍ରେ ଆପଣଙ୍କ ପାଖରେ ଯଦି ସେଥିରେ 20 ଟଙ୍କା ବାଲାନ୍ସ ଅଛି, ତାହେଲେ ଆପଣଙ୍କର 20 ଟଙ୍କା କାଟିଦେଇ ଆଉ 90 ଦିନ ଗ୍ରେସ୍ କରିଦିଆଯିବ, ବଢ଼େଇ ଦିଆଯିବ। ତାପରେ ବି ଯଦି ଆପଣ ସିମ୍ ନ ପକାଉଛନ୍ତି, ରିଚାର୍ଜ ନ କରୁଛନ୍ତି, କିଛି ବି କମ୍ ସେ କମ୍ ଆକ୍ଟିଭେଟ୍ ନ କରୁଛନ୍ତି, ମାନେ ମୋବାଇଲରେ ନ ପଶାଉଛନ୍ତି, ତାହେଲେ ସେ ସିମ୍କୁ ଆଉ କାହାକୁ ଦେଇ ଦିଆଯିବ। ସେସବୁ ନିୟମ ଅଛି, ଅପରେଟରଙ୍କ ପାଖରେ ପରମିସନ୍ ଅଛି। ଯଦି ଆପଣ ପ୍ରଥମ 90 ଦିନ ୟୁଜ୍ ନ କରୁଛନ୍ତି, ୟୁଜ୍ ମାନେ ମୋବାଇଲରୁ ସିମ୍ ବାହାର କରିକି ରଖି ଦେଉଛନ୍ତି, କୌଣସି ଟାୱାର ନାହିଁ, ନେଟୱାର୍କ ନାହିଁ, ତାହେଲେ ଆଉ 90 ଦିନ ଆପଣଙ୍କୁ ଗ୍ରେସ୍ ଦିଆଯିବ 20 ଟଙ୍କା କାଟିକି। ତାପରେ ବି ଯଦି ଆପଣ ସିମ୍କୁ ମୋବାଇଲରେ ନ ପକାଉଛନ୍ତି, ତାହେଲେ ସେ ନମ୍ବର ଆଉ କାହାକୁ ଦେଇ ଦିଆଯିବ। ତ ଏଇଟା ନିୟମ ଅଛି, ଟ୍ରାଇର ମଧ୍ୟ ରୁଲ୍ ଅଛି। ତ ଏଇଟା ହେଉଛି 20 ଟଙ୍କାର ଅସଲି ରହସ୍ୟ। ତ ଆଶା କରିବି ଆପଣଙ୍କୁ ଆଉ କିଛି କନଫ୍ୟୁଜ୍ ହେଇନଥିବ। ସବୁଠୁ ଖୁସି ଖବର କ'ଣ ଜାଣିଛନ୍ତି? ଯେଉଁ କଲ୍ ପ୍ଲାନ୍ ଯେଉଁ ଆସିଛି, ଓନ୍ଲି କଲ୍ ପ୍ଲାନ୍, କେବଳ 7-8 ଦିନ ଲାଗି। 7-8 ଦିନ ଭିତରେ ଟ୍ରାଇ ଭେରିଫାଇ କରିବ, ଯଦି ତାକୁ ଭଲ ଲାଗେ ତାହେଲେ ଏ ପ୍ଲାନ୍ ଆଗକୁ ଚାଲିବ, ନହେଲେ ଏ ପ୍ଲାନ୍ ବନ୍ଦ ହେଇଯାଇପାରେ, ଯେଉଁ ଓନ୍ଲି କଲ୍ ପ୍ଲାନ୍ ଅଛି।
ଭାଇ, ଏବେ ଟ୍ରାଇ ସମସ୍ତଙ୍କୁ ଶୁଣୁଛି ଆଉ ଶୁଣିବାକୁ ଲାଗିବ ଆଗକୁ। ଶସ୍ତା ମହଙ୍ଗା ଫରକ ପଡ଼ୁ ନ ପଡ଼ୁ, କିନ୍ତୁ ଟ୍ରାଇ ସମସ୍ତଙ୍କ କଥା ଶୁଣୁଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତଙ୍କୁ।